ସେ ଅସ୍ତ୍ରଟା କଣ?
ଦା।
ଦା। ମୁଁ ସମସ୍ତଙ୍କୁ କହିବି, ମା, ଖଣ୍ଡେ ଖଣ୍ଡେ ଦା ଧରିକି ସବୁ ଚାଲିବ। ଯିଏ ସ୍କୁଲକୁ ମାଷ୍ଟର ହେଇକି ଯାଉଛି, ସେ ବି ଖଣ୍ଡେ ଦା ଧରିକି ଯିବ। ନାଇଁ ଆଜ୍ଞା, ମହାପୁରୁଷ ଅଚ୍ୟୁତ କହିଲେ ସେତିକି ବେଳକୁ ଧରା। ମହାମନ୍ତ୍ର ମୁଖେ କରେ। ଜପୁଥାଅ ବାରମ୍ବାର। ମା, ବଡ ଅସ୍ତ୍ର ହଉଛି ମହାମନ୍ତ୍ର।
ମହାମନ୍ତ୍ର।
ସେ ମହାମନ୍ତ୍ରଟା କଣ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ର, ଜଣେ ଚାକିରି ଏ ଛୁଆ, ଜଣେ ଚାକିରି କରୁଛି, ସେ ନାଚି ନାଚି ଯିବ ହରେ କୃଷ୍ଣ ହରେ କୃଷ୍ଣ।
ତାହେଲେ ଚାଲିଥିଲା ଭୁଲ।
ନାଇଁ ଆଜ୍ଞା, ସେ ମହାମନ୍ତ୍ର ନୁହେଁ। ସେ ମହାମନ୍ତ୍ରଟା କଣ?
ତୁ କହୁନୁ।
କ୍ଷୀରଜ ଅଇଁଠା, ନୀରଜ ଅଇଁଠା,
ବର ଅଇଁଠା
ହରିନାମ ପୁଣି କହିଲେ ଆଜ୍ଞା, କ୍ଷୀର ଅଇଁଠା।
ଶୁଣୁ ଶୁଣୁ, କ୍ଷୀର ଅଇଁଠା।
ଏ
ତାକୁ ଖାଇକି ପଳେଇବା।
ମା, କ୍ଷୀରକୁ ବାଛୁରୀ ଖାଉଛି ଅଇଁଠା।
କ୍ଷୀର ଅଇଁଠା। ନୀର।
ନୀର ଅଇଁଠା।
ମାଛ ଅଛନ୍ତି।
ପାଣିରେ ମାଛ ଅଛନ୍ତି, ସିଏ ବି ଅଇଁଠା।
ଆବର ଅଇଁଠା।
ଆବର ଅଇଁଠା।
ବେଧ।
ବେଦ, ବେଦ।
କି ଦ?
ବେଦ।
ବେଦ।
ମୋର କଣ ହେଲା?
ମତେ କାଇଁ କହିଲୁ ସେଇଟା କଣ? ପାଟି ତ ମତେ ଶୁଭାଗଲା।
କହିଲେ ନାଇଁ ଆଜ୍ଞା, କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା ବେଦ, ହରିନାମ ପୁଣି ସହଜ ଅଇଁଠା। ଏ ଛୁଆ, ମା, ହରିନାମ ଅଇଁଠା ପାଟିରେ ଧରୁଛନ୍ତି ଅଇଁଠା, ନିଅଇଁଠା କୋଉ ପଦ?
ପାଟି ଲାଗିବନି।
ଯୋଉଟା ନିଅଇଁଠା ପଦ, ସେଇଟାକୁ ଆପଣ ଧରନ୍ତୁ।
ପାଟି ଲାଗିବନି।
ଆପଣ ସ୍କୁଲକୁ ଯାଆନ୍ତୁ।
ଓଠ ଲାଗିବନି।
ବିଲକୁ ଯାଆନ୍ତୁ।
ଦାନ୍ତ ଲାଗିବନି।
ଘର କାମ କରନ୍ତୁ।
କଣ୍ଠ ଲାଗିବନି।
ବାପି।
ନିଅଇଁଠା ପଦ।
ପାଟି ଲାଗିବନି।
ଦାନ୍ତ ଲାଗିବନି।
ଦାନ୍ତ ଲାଗିବନି।
ଜିଭ ଲାଗିବନି।
ଜିଭ ଲାଗିବନି।
ସେଇଟା ମୁଁ ଜାଣିଛି।
ସେଇଟା ନିଅଇଁଠା ପଦ କଣ ରେ?
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଆଉ ଢଗ ଢଗ କରେ କମର ହଲେ କଲିଜା ତୋହଲେ ଦଉଛି। ଢଗ ଢଗ କରେ କମର ହଲେ କଲିଜା ତୋହଲେ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ କରୁଛି। କଣ ହେଲା? ଆର ଗାଁ ଈଶ୍ୱର ବେହେରା ଝିଅ ଯାଉଛି।
ବାପି।
ଆଜ୍ଞା।
କିରେ, ମୁଁ ବନ୍ଦ କରୁଛି, ସେ ବନ୍ଦ ହେଲା ଯେ ତମେ ଏମିତି କଣ ଟକି କରିଦେଲ?
ପ୍ରମାଣ ମାଇକି ଭାଇ ଦେବେ।
ମାନେ?
ମେନ୍ ସୁଇଚରୁ କରେଣ୍ଟ କାଟିଦେଲେ ଆଉ ମେସିନ କି ଯିବନି, ବକ୍ସ ସବୁ।
ଏଇଟା ନିଅଇଁଠା ପଦ? ନାଇଁ ଆଜ୍ଞା। ଏ ମା, ବଡ ଅସ୍ତ୍ର ପ୍ରଳୟ ମାଡି ଆସୁଛି।
ଓ, କୁହ କୁହ କୁହ।
ଆପଣ ଖାମିଖିଆଲି ଭାବନ୍ତୁ ନାହିଁ, ପୁଣି କୋଭିଡ ଆସୁଛି।
ପୁଣି ଆଇଲାଣି।
କେତେ ଲୋକ ମରିବେ ଠିକ ନାହିଁ।
ଆମ ଭାଗ ପଡେ।
ଅଚିହ୍ନା ବ୍ୟାଧି ବି ଆସିବ, ମାଳିକା ପ୍ରମାଣ ଦେଇଛି। ଏ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ବିପ୍ଳବ ହବ, ଅନେକ ଜୀବଜନ୍ତୁ ମରିବେ।
ବାବା।
ସେ ପ୍ରଳୟ ସମୟରେ ଆପଣ ନିଅଇଠା ପଦକୁ ଜପନ୍ତୁ, ସେ ହଉଛି ହରିନାମ।
ହରିନାମ।
କହିଲେ ସେ ନିଅଇଠା ପଦଟା କଣ?
କଣ?
ଆଜ୍ଞା, ଜନ୍ମ ହେଲେ କିଏ?
କେମିତି ଧରିବା?
ର ଗୌରାଙ୍ଗ ମହାପ୍ରଭୁ ଆସିଲେ। କହିଲେ ମହାପୁରୁଷ ଅଚ୍ୟୁତ କହିଲେ, ବେକରେ ମାଳି ପକେଇବା, କଛା ମାରିକିରି ଲୁଗା ପିନ୍ଧିବା, ଋତୁମତରେ ନାରୀ ସଙ୍ଗ କରିବା, ବାପା, ନିରାମିଷ ଭୋଜନ କରିବା, ମର୍ତ୍ତ୍ୟପୁରରେ ଆଉ ହରିନାମ ରହିବନି।
ଏତେ କଷ୍ଟ ଆମେ
ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ମାଗୁର ମାଛର ଝୋଳ, ତରୁଣ ନର କୋଳ, ବେଟା ହରିଆ ହରିଆ ବୋଲ।
ମାମୁଲୋ, ଏଇଟା ରାଇଟ କଥା। ତରୁଣ ନାରୀର କୋଲ, ମାଗୁର ମାଛର ଝୋଲ, ବେଟା ହରିଆ ହରିଆ ବୋଲ। ମାଗୁର
ଏ ନାହିଁ ଆଜ୍ଞା।
ତରୁଣ ନାରୀ କିଏ ଜାଣି?
ଅର୍ଚ୍ଚନା ନାଗ। କହିଲା ଅର୍ଚ୍ଚନା ନାଗ।
ଏ ଟିକେ ଦେଖନ୍ତୁ ଆଜ୍ଞା, ଚୈତନ୍ୟ ମହାପ୍ରଭୁ କହିଲେ ମାଗୁର ମାଛର ଝୋଲ, ତରୁଣ ନାରୀର କୋଳ, ସୁନ୍ଦରୀ ନାରୀକି କୋଳରେ ବସାନ୍ତୁ, ମାଗୁର ମାଛର ଝୋଳକୁ ଖାଆନ୍ତୁ, ହରିଆ ହରିଆ କହିଦିଅନ୍ତୁ, ମୁକ୍ତି ପାଇଯିବେ।
ବାବା, ଖାଆନ୍ତୁ,
ନାଇଁ ଆଜ୍ଞା, ପ୍ରକୃତ କଣ ତା ଅର୍ଥ ସେଇଆ କି?
ବଢିଆ କଥାଟେ କହିଲେ।
ସେ କହିଲେ ମା।
ହଁ?
ମା କିଏ?
ମା କିଏ?
ବାପି।
ମଦର ମାନେ ମା।
ନାରୀ ନା ପୁରୁଷ?
ମଦର ମାନେ
ମା ହଉଛି ନାରୀ।
ମହିଳା, ମହିଳା।
ତମେ ଜଣେ ନାରୀ।
ଏଇଥିପାଇଁ ବୁଆ ଉଠିଗଲା। ଏତେ ହେଲୋଜିନି ମୋ ମୁହଁକୁ ପଡୁଛି, ମୁଁ ଜେନ୍ସ କି ଲେଡିସ୍ ଆପଣ ଜାଣିପାରୁନାହାନ୍ତି? ନିଶ କାଟି ଦେଇଛି ବୋଲିକି ସନ୍ଦେହ ହଉଛି କି? ମୁଁ ପୁରୁଷ ସିଂହ ଶାଳୁଆ ଗଜ। ମୋ ଫିଜିକାଲଟା ଦେଖୁନୁ।
କିରେ, ପ୍ରକୃତରେ ତମେ ହଉଛ ଜଣେ ନାରୀ, ପୁରୁଷ ନୁହେଁ।
ନାରୀ, ନାରୀ।
ମୁଁ ନାରୀ।
ଖାଲି ଲିଙ୍ଗର ପରିବର୍ତ୍ତନ, ଇଏ ପୁରୁଷ, ସେ ନାରୀ।
ଇଏ ଇଏ ମାମୁଁ।
ତୁମେ ହଉଛ ନାରୀ। ସେ ଜଣେ ନାରୀ। ସେ ନାରୀ।
ମକରୁ।
ସେ ନାରୀ।
ମାଡ଼ ତ ଖାଇବା, ସମସ୍ତେ ଖାଇବା, ଆପଣ କାହିଁକି ଏକୁଟିଆ ଖାଇବେ? ବାବୁ ମାନେ ଯିଏ ନିଶୁଆ ଅନିଶୁଆ ବସିଛନ୍ତି, ସାର୍, କାନ ଟିକେ ଇଆଡ଼କୁ ଆଣ।
ସମସ୍ତେ ନାରୀ।
ଆପଣ ଲେଡିସ୍ ନା ଜେଣ୍ଟସ?
ଆଜ୍ଞା,
ଯଦି ଆମେ ସମସ୍ତେ ହେଲେ ନାରୀ, ଏତେ ନାରୀ କି କଣ୍ଟ୍ରୋଲ କଲା ଭଳିଆ ଜଣେ ମଜବୁତିଆ ପୁରୁଷ ଥିବ, ଲିଲେନ ଟ୍ରକରେ ଯାଉଥିବ, ତାଙ୍କ ଆଡ୍ରେସ
ନା।
ବାପି, ଆମେ ଯଦି ସମସ୍ତେ ହେଲେ ନାରୀ, ଜଣେ ମଜବୁତିଆ ପୁରୁଷ ଥିବେ।
ଅଛନ୍ତି ନା?
ଆପଣ ମାନଙ୍କର ଜଗନ୍ନାଥ ସଂସ୍କୃତି ପ୍ରମାଣ କଲେ।
ଅଛନ୍ତି ନା?
କହିଲେ ତୁମେ ଜଗତ ମୁହିଁ
ଅଛନ୍ତି, ଅଛନ୍ତି, ଅଛନ୍ତି।
ତୁମେ ଜଗତ ମୁହିଁ ନାଥ, ତେଣୁ ମୋ ନାମ ଜଗନ୍ନାଥ। କହିଲେ ତମେ ସମସ୍ତେ ହଉଛ ମୋର ଜଗତ, ମୁଁ ତମ ସମସ୍ତଙ୍କର ହଉଛି ନାଥ। କହିଲେ ଜଗତ ନାରୀ ରୂପେ ଥାଇ ପୁରୁଷ ପ୍ରାୟ। କହିଲେ ଜଗତ ହଉଛି ନାରୀ। ବାପି।
ଆଜ୍ଞା।
ଏକମାତ୍ର ମୁଁ ହଉଛି ପୁରୁଷ।
ଆମେ ସବୁ ନାରୀ, ଆପଣ ପୁରୁଷ। ହଁ, ମୋର ଜଣା ପଡୁଛି ଆପଣ ପୁରୁଷ।
ହଁ, ମୁଁ ପୁରୁଷ।
ଆପଣ ପୁରୁଷ ଆଜି କାହିଁ ନାଚୁଛନ୍ତି ଲେଡିସ୍?
ମୁଁ କହୁନି, ଜଗନ୍ନାଥ କହିଲେ।
କିଏ କିଏ?
ମା, ଜଗତ ନାରୀ ରୂପେ ଥାଇ ପୁରୁଷ ପ୍ରାୟ ମୁଁ ଭ୍ରମଇ।
ମତେ ଓଡିଆରେ।
ଜଗତ ହଉଛି ନାରୀ, ଏକମାତ୍ର ମୁଁ ହଉଛି ପୁରୁଷ।
କିଏ କିଏ କିଏ?
ତୁମେ ଜଗତ, ମୁଁ ହଉଛି ନାଥ। ତେଣୁ ଦେଖନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ନାକର ବସଣି ଅଛି। ଯଦି ବସଣି ଅଛି, ଜଗନ୍ନାଥ ପୁରୁଷ ନା ନାରୀ?